ଭାଇ, ଆମ ଚାଷୀ ଭାଇମାନେ କାମଧେନୁ ଯୋଜନାରେ ଦୁଇ ଦୁଇଟି ଗାଈ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି ଯେ ଅଲଗା ଆଉଟ୍ ଅଫ୍ ଷ୍ଟେଟ୍ରୁ ଦୁଇ ଦୁଇଟି ଗାଈ ଆଣିକି ଆସିବେ, ରାଜ୍ୟ ବାହାରୁ ଆଣିବ, ରାଜ୍ୟ ବାହାରୁ ଦୁଇଟି ଗାଈ ଆମର ବଗାପୁରମରୁ, ଏଠୁ ଆମର ତିଲାଡରୁ ଦୁଇ ଦୁଇଟି ଗାଈ ଆମର ଡାକ୍ତର ସାର୍ଟିଫିକେଟ୍ ହେଇ, ଜିଓ ଟ୍ୟାଗ୍ ହେଇ, ଗାଡ଼ିର ପରମିଟ୍ ହେଇକି, ପଇସା ଟ୍ରାନ୍ସଫର୍ ହେଇକି ସବୁ ଆସିଛି। ଆମର ବାଟରେ କେଉଁଠି ଧରପଗଡ଼ କିଛି ନାହିଁ, କେଉଁଠି ପୋଲିସ ବି ଆମକୁ ହଇରାଣ କରିନାହାନ୍ତି। ଆମ ଚାଷୀ ଭାଇ ନିଆଳିର 3 ଖଣ୍ଡ ଗାଡ଼ି ଯାଉଥିଲା ବରମୁଣ୍ଡା ଓଭର ବ୍ରିଜ୍ ଉପରେ, କେଉଁ ଅସହାୟକ ଯୁବକମାନେ କିଏ କିଛି ନ ପଚାରି ଆମ ଡ୍ରାଇଭରଙ୍କୁ ଗାଡ଼ିକି ମାଡ଼ ମାରି ପୁରା ଗୁଣ୍ଡ କରିଦେଲେ। ତାଙ୍କୁ ଧରାଯାଉ। କାହିଁକି ଆମେ କ'ଣ ମୁସଲମାନ ନା ଆମେ ଗାଈ ନେଇକି କେଉଁଠି ଇଏ ଦେଉଛୁ? ଆମେ ଚାଷ କରିବା ପାଇଁ ଆମ ଚାଷ ଭାଇମାନେ ନେଇକି ଯାଉଛନ୍ତି ଗାଈ।
ଚାଷ ଯୋଉ କରିବା ପାଇଁ ଦେଇଛନ୍ତି, ତାପରେ ଆପଣଙ୍କ ପାଖରେ ସବୁ କାଗଜପତ୍ର ଅଛି?
ହଁ, ସବୁ ପୁରା 100% Guwahati letter, Khordha Cuttack collector order. ଶୁଣନ୍ତୁ ଭାଇ, Cuttack collector order, Balasore collector order, ଗାଡ଼ି ପଛପଟେ ଲେଖା ହେଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା 2025 2026 ଗଭର୍ଣ୍ଣମେଣ୍ଟର ଇଏ।
ଗାଡ଼ି ପଛପଟେ ଲେଖା ହେଇଛି କାମଧେନୁ ଯୋଜନା, ସବୁ ଗାଡ଼ିରେ ମରା ହେଇଛି, କରିକି ମରା ହେଇଛି।
ମୁଖ୍ୟମନ୍ତ୍ରୀ ଯୋଜନାକୁ ବି ମାନୁନାହାନ୍ତି।
ମୁଖ୍ୟମନ୍ତ୍ରୀ ତ ଯୋଜନାକୁ ମାନୁନାହାନ୍ତି, କ'ଣ ଆମକୁ
ମୁଖ୍ୟମନ୍ତ୍ରୀ ତ ମାନୁନାହାନ୍ତି, ଯୋଜନା
ତ କିଏ ମାରିଛନ୍ତି ବୋଲି ଆପଣ ଜାଣନ୍ତି?
ଆମେ ଭାଇ ଚିହ୍ନିନୁ।
ଆମେ ଚିହ୍ନିନୁ ଆଜ୍ଞା କାହାକୁ।
ଯିଏ ଯୁବକ ତ ଯିଏ ଆସି ପହଞ୍ଚିଲେ ଭାଇ, ଅନା ଦୁନିଆ ମାଡ଼ ଚାଷୀକି ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର, ଆଉ କି କରିବ?
କେତେ ଜଣଙ୍କୁ ମାରିଛନ୍ତି?
4 ଜଣଙ୍କୁ ବାଡ଼େଇଛନ୍ତି, ଆମର 4 ଖଣ୍ଡ ଗାଡ଼ି
କେତେ ଜଣ ମାରିଛନ୍ତି? କେତେ ଜଣ ମାରିଛନ୍ତି?
ସମସ୍ତେ ମିଶି କିଏ କେତେ ବାଡ଼େଇଛନ୍ତି କିଏ ଦେଖୁଛି ତାଙ୍କୁ।
କୋଉ ଜାଗାରେ ହେଇଛି ଘଟଣା?
ବରମୁଣ୍ଡା ଓଭର ବ୍ରିଜ୍ ଚଢ଼ିଲା ବେଳକୁ 100 ମିଟର, ଥାନାଠାରୁ ତ 200-300 ମିଟର ଦୂର।